ଭବିଷ୍ୟତର ଚିନ୍ତା କରୁଥିବା ବ୍ୟକ୍ତି ବର୍ତ୍ତମାନର ଅମୂଲ୍ୟ ସୁଯୋଗକୁ ହାତଛଡ଼ା କରିଥାଏ, କିନ୍ତୁ ଭବିଷ୍ୟତର ଯୋଜନା କରି ବର୍ତ୍ତମାନକୁ ଯିଏ ସଦୁପଯୋଗ କରେ, ତା ଜୀବନ ସୁନିଶ୍ଚିତ ପରିମାର୍ଜିତ ହେଇଥାଏ। ଭବିଷ୍ୟତର ଯୋଜନା କରିବା ସାଧୁତାର ପରିଚୟ ହେଇଥାଏ, କିନ୍ତୁ ଭବିଷ୍ୟତର ଚିନ୍ତା କରିବା ମୂର୍ଖତାର ପରିଚୟ ହେଇଥାଏ। ଅତୀତର ସଫଳତା ବିଫଳତାର ଉଦାହରଣ ନେଇ ଭବିଷ୍ୟତର ଯୋଜନା ମୁତାବକ ବର୍ତ୍ତମାନର କର୍ମକୁ ସୁଧାରି ପାରିଲେ ଆମର ଭବିଷ୍ୟତ ନିଶ୍ଚିତ ରୂପରେ ଉନ୍ନତମୟ ହେଇଥାଏ।